ଆଜ୍ଞା ନରେଶ କୁମାର ଜେନା ଆଜ୍ଞା, ଜମଧର ଗ୍ରାମ ପଞ୍ଚାୟତରେ ଆଜ୍ଞା ଲଢ଼ୁଅଛି ସମିତି ସଭ୍ୟରେ ଆଜ୍ଞା। ମୁଁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କ ସୁଖ ଦୁଃଖରେ ଆଜ୍ଞା ଠିଆ ହେବି, ସ୍ୱାର୍ଥ ନ ରଖିକି ଆପଣଙ୍କର କାମ କରିବି। ମୋତେ ବିପୁଳ ଭାବରେ ଭୋଟ ଦେଇ ବସ୍ ଚିହ୍ନରେ ଜୟଯୁକ୍ତ କରାନ୍ତୁ ଆଜ୍ଞା। ପଞ୍ଚାୟତରେ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ଠିକ୍ସେ ଋଣ ପାଇପାରୁନାହାନ୍ତି। ମୁଁ ତାଙ୍କ ସେବାରେ ମୁଁ ନିଶ୍ଚିତ ଆଜ୍ଞା କାମ କରିବି ଆଜ୍ଞା। କେମିତି ସେମାନେ ଚାଷୀ ଋଣ ଭଲ ରକମ ପାଇପାରିବେ ଠିକ୍ ସମୟରେ, ମୁଁ ଆଜ୍ଞା ତାଙ୍କୁ ହିଁ ପ୍ରତିଶ୍ରୁତି ଦେଉଛି। ସେମାନଙ୍କର ଠିକ୍ ସମୟରେ କେମିତି ଋଣ ପାଇବେ, ସେ କାମ ବି ଆଜ୍ଞା ମୁଁ କରିପାରିବି। ପଞ୍ଚାୟତରେ ମହିଳାମାନେ ବହୁତ ସରକାରର ଅଛି ଲୋନ୍ ଅଛି, ମାଛ ଚାଷ ହେଉ, ଛତୁ ଚାଷ ହେଉ, ଏମାନେ ଠିକ୍ସେ ପାଇ ପାରୁନାହାନ୍ତି। ଜମଧର ଗ୍ରାମ ପଞ୍ଚାୟତର ଅଭାବ ଆଜ୍ଞା ଅଛି। ମୁଁ ବି ଏତିକି ପ୍ରାର୍ଥନା କରିବି ମାଆମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ, ଭାଇମାନଙ୍କ ପାଖରେ, ଗୁରୁଜନଙ୍କ ପାଖରେ। ମୁଁ ଆଜି ପ୍ରତିଶ୍ରୁତି ଦେଉଛି, ସେମାନଙ୍କର ପାଖରେ ପହଞ୍ଚିବି। ସେମାନଙ୍କର ସହାୟତା କେମିତି ହେବ ଆଜ୍ଞା, ମୁଁ ଯାଇକି ସହଯୋଗ ଆଜ୍ଞା କରିବି ଆଜ୍ଞା। ନରେଶ କୁମାର ଜେନା, ଜମଧର ପଞ୍ଚାୟତରେ ଆଜ୍ଞା ସମିତି ସଭାରେ ଆଜ୍ଞା ଲଢ଼ୁଅଛି ଆଜ୍ଞା। ମୁଁ ଜମଧର ପଞ୍ଚାୟତରେ ମୁଁ ଏତିକି ସେବା କରିବାକୁ ଚାହୁଁଛି ମାଆମାନଙ୍କ ପାଖରେ, ଗୁରୁଜନଙ୍କ ପାଖରେ, ଭାଇମାନଙ୍କ ପାଖରେ। ଆମର ସବୁକିଛି ଆଜ୍ଞା ଅଭାବ ଅଛି ଆଜ୍ଞା। ଜମଧର ପଞ୍ଚାୟତରେ ବହୁତ କିଛି ଅଭାବ ଅଛି, ଯିଏକି ମାନେ କହିବି ଆଜ୍ଞା ହେଉନାହିଁ। କହିବାକୁ ସାହସ ପାଉଛି, ପୁଣି ସାହସ ବି ପାଉନି। କାହିଁକି ଆମର ଏମିତି ଜମଧର ପଞ୍ଚାୟତ ଆଜ୍ଞା ଆମର ବିକଳାଙ୍ଗ ଅବସ୍ଥାରେ ପଡ଼ିଛି ଆଜ୍ଞା। ମୁଁ ପ୍ରତିଶ୍ରୁତି ଦେଉଛି ମାଆମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ, ଗୁରୁଜନମାନଙ୍କ ପାଖରେ, ଯେଉଁ ଲୋକ ହକଦାର ପାଇବାର ଅଛି ପ୍ରଧାନମନ୍ତ୍ରୀ ଯୋଜନା ଆଜ୍ଞା, ସେ ଲୋକ ଠିକ୍ସେ ପାଇପାରୁନାହାନ୍ତି। ଯେଉଁମାନଙ୍କର ଭତ୍ତା ହେବା କଥା, ସେମାନଙ୍କର ଆଜ୍ଞା ଠିକ୍ସେ ଭତ୍ତା ହେଇପାରୁନାହିଁ। ସବୁଥିରେ ଆଜ୍ଞା ଅଭାବ ଅଛି। ମୁଁ ଏତିକି କହିକି ଆଜ୍ଞା ମୁଁ ଭଉଣୀମାନଙ୍କ ପାଖରେ, ଗୁରୁଜନ ପାଖରେ, ମାଉସୀମାନଙ୍କ ପାଖରେ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି, ମୁଁ ଭଗବାନ ଦ୍ୱାରା ମୋତେ ବସ୍ ଚିହ୍ନରେ ଆଜ୍ଞା ଜିତେଇ ଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବି। ଆପଣଙ୍କର ଭଲ ମନ୍ଦ ସୁଖ ଦୁଃଖରେ ଆଜ୍ଞା ଠିଆ ହେବି। ଯେଉଁମାନେ ଭତ୍ତାର ହକ୍ ପାଇବାର ଆଜ୍ଞା ଦାବି ଅଛି, ମୁଁ ତାଙ୍କ ପାଖରେ ଆଜ୍ଞା ମୁଁ ସେ ଭେଟିକି ଯାଇ କାମ କରିପାରିବି ଆଜ୍ଞା। ମୋର ଏଇଟା ବିଶ୍ୱାସ ଅଛି। ସେମାନଙ୍କ ଆଶୀର୍ବାଦ ଥିଲେ ଆଜ୍ଞା ମୁଁ ଜମଧର ପଞ୍ଚାୟତରେ ଆଜ୍ଞା ସେବା କରିବି। ସେମାନଙ୍କ ମୋତେ ଆଶୀର୍ବାଦ ରଖିଲେ ଆଜ୍ଞା ମୁଁ ତାଙ୍କ ପାଖରେ ଯାଇ ପହଞ୍ଚି ପାରିବି ଆଜ୍ଞା। ଏତିକି କହିକି ଆଜ୍ଞା ନମସ୍କାର କରୁଛି ଆଜ୍ଞା।